ରାଜକୁମାରୀ ଶେଖ୍ ମୋହରା ଇନଷ୍ଟାଗ୍ରାମରେ ତାଙ୍କ ସ୍ୱାମୀ ଶେଖ୍ ରଶିଦଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ରାଜକୁମାରୀ ଶେଖ୍ ମୋହରା ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିବା ଦେଖାଦେଇଛି। ସୂଚନା ଅନୁସାରେ, ରାଜକୁମାରୀ ଶେଖ୍ ମୋହରା ଜୁଲାଇ 16ରେ ଏକ ଇନଷ୍ଟାଗ୍ରାମ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ତାଙ୍କ ସ୍ୱାମୀଙ୍କୁ ସନ୍ଦେହ କରୁଥିବା ଜଣାପଡ଼ିଥିଲା। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ପ୍ରିୟ ସ୍ୱାମୀ, ଯେହେତୁ ତୁମେ ଅନ୍ୟ ସାଥୀମାନଙ୍କ ସହ ବ୍ୟସ୍ତ, ସେଥିପାଇଁ ମୁଁ ଏଠାରେ ଆମର ଛାଡ଼ପତ୍ର ଘୋଷଣା କରୁଛି।" ଇସଲାମିକ ନିୟମରେ ତୁରନ୍ତ ଛାଡ଼ପତ୍ର ଦେବାକୁ ତଲାକ କି ବିଦତ କୁହାଯାଏ। ଏହି ନିୟମ ଅନୁସାରେ ସ୍ୱାମୀ ତିନିଥର ତଲାକ କହିଦେଲେ ଛାଡ଼ପତ୍ର ହୋଇଯାଏ। କିନ୍ତୁ ଦୁବାଇ ରାଜକୁମାରୀ ଇନଷ୍ଟାଗ୍ରାମ ପୋଷ୍ଟରେ ତିନିଥର "I divorce you" ଲେଖି ଛାଡ଼ପତ୍ର ଦେଇଛନ୍ତି। ଇସଲାମିକ ପରମ୍ପରା ଅନୁସାରେ ଛାଡ଼ପତ୍ର ପାଇଁ ପୁରୁଷମାନେ ତଲାକ କହୁଥିବା ବେଳେ ମହିଳାମାନେ ଖୁଲା ନାମକ ଏକ ଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଛାଡ଼ପତ୍ର ପାଇପାରନ୍ତି। ଏଥିପାଇଁ ସେମାନଙ୍କୁ ତାଙ୍କ ସ୍ୱାମୀ କିମ୍ବା କୋର୍ଟରେ ଖୁଲା ଆବେଦନ କରିବାକୁ ପଡ଼ିଥାଏ। ସୂଚନା ଅନୁସାରେ, ଶେଖ୍ ମହରା ଶିଳ୍ପପତି ଶେଖ୍ ରଶିଦଙ୍କୁ ମେ 2023ରେ ବିବାହ କରିଥିଲେ। 2 ମାସ ତଳେ ସେମାନଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି। ହେଲେ ଏବେ ତାଙ୍କର ଛାଡ଼ପତ୍ର ହୋଇଛି। Bureau report, RCN Odia.